ପାଦ ତଳେ ବସିବା କେତେ ମହାଭାଗ୍ୟ, ଏଇଟା ଆମେ ପାଇଛୁ। ସମସ୍ତଙ୍କୁ ଆଉ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ ବାକ୍ୟ ମୁଁ ଜୁନ 1 ତାରିଖ ଦିନ ଗୋଟେ ବାକ୍ୟ କହିଥିଲି, ସେଇଟା ଅଧାରେ ରହିଗଲା, ଆଜି ସେଇଟା କମ୍ପ୍ଲିଟ କରିଦେବି। ଆମର ଟପିକ ହେଇଥିଲା ପରିତ୍ରାଣ ପାଇଥିବା ବ୍ୟକ୍ତିର ଦୁଶୁଥିବା ଲକ୍ଷଣ ଯାକ। ଆମେ ସମସ୍ତେ କହୁଛୁ ମୁଁ ପରିତ୍ରାଣ ପାଇଛି ବେଳେ, ପରିତ୍ରାଣ ପାଇଛୁ ବେଳେ କଣ କଣ ଲକ୍ଷଣ ଥିବାର ଅଛି ଆମର, ସେଇଟା ଯଦି ଅଛି ନା ନାହିଁ ଆମ ଭିତରେ। ସେଇଦିନ ମୁଁ ତିନିଟା ପଏଣ୍ଟ ବିଷୟରେ କହିଥିଲି, ଆଉ ସେଇଟା ଟିକେ ମୁଁ ରିଭିଜନ କରିକି ଆଉ ତିନିଟା ବିଷୟ ଆଜି କମ୍ପ୍ଲିଟ କରିଦେବି। ଆଉ ମାଥ୍ୟୁ 3:7ରେ ଆମେ ପଢିଥିଲୁ ବାପ୍ତିସ୍ମ ଦରକାର ଅଛି ବୋଲି ଏ କହିବା ଲୋକମାନେ। ଆଉ ଯୋହନ ବାପ୍ତିଜକ ଯୋହନ ପଚାରୁଥିଲେ, ତୁମେ ମନ ପରିବର୍ତ୍ତନ କରିଛ ବୋଲି କହିଛ, କାହିଁ ଲକ୍ଷଣ ଯାକ, କାହିଁ ଫଳ, କାହିଁ ମନ ପରିବର୍ତ୍ତନ କରିଛ ବୋଲି ପ୍ରୁଫ କଣ? ଫଳ ଦେଖିବାର ଅଛି ନା, ନହେଲେ କଟାଯିବ ବୋଲି ଲେଖା ହେଇଛି ନା। ସେଇଟା ବାକ୍ୟ ଦ୍ଵାରା ଏକ ଦିଟା କାହାଣୀ ଦ୍ଵାରା ଆମେ ଦେଖିଛୁ ତାଙ୍କର ଫଳ। ଆମେ ଦେଖିବା ଆମ ଭିତରେ କିଏ ଫଳ ଯାକ ଫଳୁଛି ନା ନାହିଁ, ନହେଲେ ଆମେ ନିଜକୁ ନିଜେ ଠକୁଛୁ, ନହେଲେ ନିଜକୁ ନିଜେ ଆମେ ଭାବୁଛୁ କି ମୋ ମନ ପରିବର୍ତ୍ତନ ହେଇଯାଇଛି, ସତରେ ନହେଲେ ଆମେ କଟାଯିବ। ସେଇଦିନ ଆମେ ଦେଖିଥିଲେ ଯୋହନ 4 ଅଧ୍ୟାୟରେ ଶମରୀୟ ସ୍ତ୍ରୀ ବିଷୟରେ। ଶମରୀୟ ସ୍ତ୍ରୀ ପରିବର୍ତ୍ତନ ହେଲା ପରେ କେମିତି ତାର ପରିତ୍ରାଣ କର୍ତ୍ତାକୁ, ରକ୍ଷକ ଯୀଶୁଙ୍କୁ କେମିତି ଜଗତକୁ ଦେଖେଇଲା। ଆମର ଯଦି ପରିବର୍ତ୍ତନ ହେଇଛି, ଆମେ ଯୀଶୁଙ୍କୁ ଜଗତକୁ ଦେଖାଉଛୁ ନା ଲୁଚଉଛୁ? ସେକେଣ୍ଡ ପଏଣ୍ଟ ଦେଖିଥିଲୁ ଲୂକ 8 ଅଧ୍ୟାୟ ଗେରାସିନ ଜାଗାରେ ସେନା ନାମକ ଭୂତ ଲାଗିଥିବା ବ୍ୟକ୍ତିର ପ୍ରଭୁଙ୍କୁ ପରିତ୍ରାଣ ପାଇଲା ପରେ ସେ କଣ ତାର ବସ୍ତ୍ର ଧାରଣ ଚେଞ୍ଜ ହେଇଗଲାଣି, ତାର ବସ୍ତ୍ର ଧାରଣ ଡ୍ରେସଅପ୍ ଚେଞ୍ଜ ହେଇଗଲା, କଥାବାର୍ତ୍ତା ଚେଞ୍ଜ ହେଇଗଲା। ଆଗେ କେମିତି କଥାବାର୍ତ୍ତା ହଉଥିଲା, ଏବେ କଥାବାର୍ତ୍ତା ଚେଞ୍ଜ ହେଇଗଲା। ଆଗେ ବହୁତ ବୁଲୁଥିଲା ଏପଟେ ସେପଟେ, ସ୍ଥିର ରହୁନଥିଲା, ମାତ୍ର ଏବେ ତାର ସ୍ଥିର ହେଇଗଲା ତା ଜୀବନ। ଆଉ ଯୋଉ ଯୋଉ ଜାଗାରେ ସମାଧି ଜାଗାରେ ରହୁଥିଲା, ମାତ୍ର ଏବେ ଗାଁରେ ଲୋକମାନଙ୍କ ମଧ୍ୟରେ ରହୁଛି, ତାର ସ୍ଥଳ ଯାକ ବି ପରିବର୍ତ୍ତନ ହେଇଗଲା। ଏ ସେକେଣ୍ଡ ପଏଣ୍ଟ ଦେଖିଛି। ଥାର୍ଡ ପଏଣ୍ଟ, ପ୍ରଭୁଙ୍କ ପାଦ ତଳେ ବସିଥିଲା, ପ୍ରଭୁଙ୍କୁ ବେଶୀ ପ୍ରେମ କରୁଥିଲା, ପ୍ରଭୁଙ୍କ ପାଇଁ ଜୀବନ ଦେଉଥିଲା। ଏ ତିନିଟା ପଏଣ୍ଟ ଆମେ ସେଦିନ ଦେଖିଛୁ। ଆଉ ପ୍ରଭୁଙ୍କୁ ଆମେ ପ୍ରେମ କରିବାର ଅଛି। ପ୍ରଭୁଙ୍କ ପାଇଁ ବହୁତ ଲୋକ ମନ ପରିବର୍ତ୍ତନ କରିଛନ୍ତି ବୋଲି ଭାବି ବାପ୍ତିସ ନେଇକି ଆସିବେ, ଟିକେ ଦୁଃଖ ନହେଲେ କଷ୍ଟ, ତାଡ଼ନା, କଣ ପ୍ରୋବ୍ଲେମ ଆସିଲେ, ରୋଗ ଆସିଲେ, ସମସ୍ୟା ଆସିଲେ ପ୍ରଭୁଙ୍କୁ ଛାଡି ଦିଅନ୍ତି। ମୋ ପ୍ରଭୁ ମୋ ପାଇଁ କଣ କରିଛନ୍ତି, ମୁଁ ଏତେ ପ୍ରାର୍ଥନା କଲି, ଏତେ ମୁଁ ପ୍ରଭୁଙ୍କୁ ପ୍ରେମ କଲି, ମାତ୍ର ମୁଁ କଣ ପାଇଛି, ଏମିତି କୁହନ୍ତି। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ଯଦି ଗୋଟେ ବୟଫ୍ରେଣ୍ଡ ଅଛି ତା ଗର୍ଲଫ୍ରେଣ୍ଡ ସହିତ, ନହେଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ବାର ବାର ଆସିକି ତୋତେ ପ୍ରେମ କରିଥିବା ହେତୁ ମତେ ଘରେ ଗାଳି ଦେଉଛନ୍ତି, ତୋତେ ପ୍ରେମ କରିଥିବା ହେତୁ ମତେ କଷ୍ଟ କରୁଛନ୍ତି, ପକେଟ ମନି ବନ୍ଦ କରିଦେଇଛନ୍ତି, ତୋତେ ପ୍ରେମ କରିଥିବା ହେତୁ ମୋର ବାଇକ୍ ମନା କରିଛନ୍ତି, ସବୁ ଏମିତି କହିବ ବେଳେ କୋ ଲଭର ଇଚ୍ଛା କରିବ କି? ବାର ବାର ତୁ ଏମିତି କହୁଛୁ, ତୋତେ ପ୍ରେମ କରିଥିବାରୁ, ତୋତେ ପ୍ରେମ କରିଥିବାରୁ ତୋତେ ନମସ୍କାର, ଆଉ ତୁ ପ୍ରେମ କରିନା ମୋ ପାଖକୁ ଆସନା, ଏ କହିବେ ନା ନାଇଁ? ଏମିତି ନାଇଁ। ପ୍ରଭୁ ଆମକୁ କହିଛନ୍ତି କି ତୁମକୁ ମୁଁ ପ୍ରେମ କରିଥିବାରୁ ମୁଁ ସ୍ୱର୍ଗକୁ ଛାଡିକି ପୃଥିବୀକୁ ଆସିଛି, ତୁମକୁ ପ୍ରେମ କରିଥିବାରୁ ମତେ କେତେ କଷ୍ଟ ସହିବାକୁ ପଡିଲା। କେବେ ବି ଯୀଶୁ କହିଛନ୍ତି କୋଉ ଜାଗାରେ ବି ତୁମକୁ ପ୍ରେମ କରିଥିବାରୁ ମୋ ଉପରେ ଛେପ ପକାଗଲା, ତୁମକୁ ପ୍ରେମ କରିଥିବାରୁ କଣ୍ଟାର ମୁକୁଟ ମତେ ଦେଲେ, ହଁ, କିଛି ସେମିତି କହିନାହାନ୍ତି। ପ୍ରଭୁ ଆମକୁ ପ୍ରେମ କରିଛି, ଆମେ ବି ପ୍ରଭୁଙ୍କୁ ସେମିତି ପ୍ରେମ କରିବା। କିଛି କଣ ଆମ ଜୀବନରେ ସମସ୍ୟା ଆସୁ, କୋଉ ବିଷୟ ଆସୁ, ଆମେ ପ୍ରଭୁଙ୍କୁ ଛାଡିବାନି। ଆଉ ଥାର୍ଡ ପଏଣ୍ଟ ହେଇଯାଇଛି। ଫୋର୍ଥ ପଏଣ୍ଟ, ଆଉ ଗୋଟେ କାହାଣୀ ଦ୍ଵାରା ଆମେ ତିନିଟା ପଏଣ୍ଟ ଶିଖିବା। ଲୂକ 19 ଅଧ୍ୟାୟ 1ରୁ ପଢିବା। ଆମେ ସମସ୍ତେ ଜାଣିଥିବା କାହାଣୀଟା। ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାନି। କିନ୍ତୁ ଜକିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିରେ ଅଧିକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହାମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ ବାପା। ଆଜିର ପ୍ରଭୁ ବାକ୍ୟ ଅନୁସାରେ ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ବାକ୍ୟ ସହିତ କଥା କୁହ। ପରିତ୍ରାଣ ଆମେ ପାଇଛୁ ବେଳେ ଫଳ ବି ଉତ୍ପନ୍ନ କରିବାର ଅଛି। କୋଉ କୋଉ ଫଳ? ଆମେ ତିନିଟା ଫଳ ବିଷୟରେ କଥା ହେଇଥିଲା। ଆଜି ତିନିଟା ଫଳ ବିଷୟରେ ଶିଖିବୁ, ଜାଣିବୁ ଆମ ଭିତରେ ସେ ଫଳ ଉତ୍ପନ୍ନ ହଉଛି ନା ନାହିଁ। ପ୍ରଭୁ, ଖାଲିରେ ନାହିଁ, ଆମେ ପରିତ୍ରାଣ ପାଇଛୁ। ପରିତ୍ରାଣ ପାଇଥିବା ପ୍ରଭୁ, ଆମ ଭିତରେ ସେ ଫଳ ଉତ୍ପନ୍ନ କରିକି ଏଇ ଜୀବନ କାଟିବାରେ ତୁମେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଏଇଠି ଆମେ ଦେଖୁଛୁ ଜକୟଙ୍କ ବିଷୟରେ। ସେ ଜଣେ ବାଙ୍ଗରା ଥିଲେ ଆଉ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ଥିଲା। ଆଉ ସେ କରଗ୍ରାହୀ ଲୋକ, ସମସ୍ତେ ତାକୁ ବେଶୀ ଘୃଣା କରିଥିଲେ। ଲୋକମାନେ ଜବରଦସ୍ତ ପଇସାକୁ ଲୁଣ୍ଠନ କରୁଥିଲେ, ଲୋକମାନଙ୍କୁ ଜବରଦସ୍ତି କଷ୍ଟ ଦେଇକି ନେଉଥିଲେ ଆଉ ସମସ୍ତେ ତାକୁ ଘୃଣା କରୁଥିଲେ। ଆଉ କରଗ୍ରାହୀ ମାନଙ୍କର କଣ, ବେଶ୍ୟା ମାନଙ୍କ ଠାରୁ ବି ବଡ ପାପୀ। ସେ ଟାଇମରେ ଗୋଟେ ଜାଗାରେ ଯୀଶୁ ବାପା କହିଛନ୍ତି କରଗ୍ରାହୀ ମାନଙ୍କୁ, ବେଶ୍ୟା ମାନଙ୍କୁ, ସେକେଣ୍ଡ ଷ୍ଟେଜ ବେଶ୍ୟା ମାନଙ୍କ ବିଷୟରେ କହିଛନ୍ତି। ବେଶ୍ୟା ମାନଙ୍କ ଠାରୁ ବି ବଡ ପାପୀ ମାନେ କରଗ୍ରାହୀ ମାନେ। ଏତେ ଏ ପାପୀ ଲୋକ ପ୍ରଭୁଙ୍କ ପାଖକୁ ଆସିଲା ପରେ, ପ୍ରଭୁ ତାଙ୍କ ହୃଦୟରେ ବାସ କଲା ସମୟରେ କେମିତି ଆଲୋକ ଆସିଲା, ଅନ୍ଧକାର ସବୁ ଦୌଡ଼ିକି ପଳେଇଛି। କେତେ ପ୍ରୁଫ କଣ? ଫାର୍ଷ୍ଟ କହୁଛନ୍ତି, ମୋ ସମ୍ପତ୍ତିର ଅର୍ଦ୍ଧେକ ଦେଇଦେବି। ସେ ନିଜେ କହୁଛନ୍ତି, ପ୍ରଭୁ କିଛି କହିନାହାନ୍ତି। ପ୍ରଭୁଙ୍କୁ କେବେ ତାଙ୍କେ ପରିତ୍ରାଣ ପାଇଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି ମନରେ। ଆମେ ଭାବିବାନି କି ଯୀଶୁଙ୍କୁ ଗ୍ରହଣ କରି ଖାଲି ବାପ୍ତିସ ନେଲେ ଏକା ଯୀଶୁଙ୍କୁ ଗ୍ରହଣ ନାହିଁ। ଆମ ମନରେ ଯୀଶୁ କେବେ ହୃଦୟରେ ଆସିବେ, ସାଙ୍ଗ ସାଙ୍ଗେ ବେଳେ ଆମର ସବୁ ବିଷୟ ଚେଞ୍ଜେସ୍ ଆସିଯିବ, ଆମ ଆଲୋଚନା ଚେଞ୍ଜ ଆସିଯିବ, ଆମ କଥାବାର୍ତ୍ତା ଚେଞ୍ଜ। ଆଙ୍କର ହୃଦୟରେ କଣ ଚେଞ୍ଜ ଆସିଲା? ଅର୍ଦ୍ଧେକ ସମ୍ପତ୍ତି ଦେଇଦେବେ। ଆମକୁ ଯୋଉଟା ଯୋଉଟା ପ୍ରଭୁ ଦେଇଛନ୍ତି, ଖାଲି ସେ ଆଶୀର୍ବାଦ ସବୁ ଆମେ ଏକା ପାଇବାର ନାହିଁ, ସ୍ୱାର୍ଥରେ ଅନେକଙ୍କର ଆଶୀର୍ବାଦର କାରଣ ହେବାର ଅଛି। ଫିଲିପି 2:4-5ରେ ଲେଖା ହେଇଛି, ପ୍ରତି ଜନ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ପ୍ରଭୁଙ୍କର ବି ସେମିତି ଏକ ମନ ଥିଲା। ଆମେ ଖାଲି ନିଜ ପାଇଁ ଏକ ଚିନ୍ତା କରିବାର ନାହିଁ, ଅନ୍ୟ ପାଇଁ ବି ଚିନ୍ତା କରିବାର ଅଛି, ଅନ୍ୟ ପାଇଁ ବି ଆମେ ଦାୟିତ୍ୱ ନେବାର ଅଛି। ଏଇଟା ପ୍ରଭୁଙ୍କର ଇଚ୍ଛା। ସେ ପ୍ରଭୁ ତାଙ୍କ ହୃଦୟରେ ଆସୁ ଆସୁ ତାଙ୍କ ଘରକୁ ଆସିଲେ, ସେ ନିଜେ କହୁଛି, ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ମୁଁ ଦାନ କରିଦେବି। ପ୍ରଭୁ, ଆମେ ଦରିଦ୍ର ମାନଙ୍କୁ ହେଲ୍ପ କରିବାର ଅଛି। କାହାର କାହାର ଆବଶ୍ୟକତା, ଅନ୍ୟ ବିଷୟରେ ବି ମନୋଯୋଗୀ ହେବାର ଅଛି। ଏଇଟା ଗୋଟେ ଫଳ ଆମେ ଫଳିବାର ଅଛି। ଗୋଟେ ଗଛ ଯଦି ଫଳ ଫଳୁଛି, ସବୁ ସେ ରଖିଦେବନି। ଫଳ ଫଳିଲେ ସେ ଫଳକୁ ଆମକୁ ଦେଇଦେଉଛି, ଲୋକମାନଙ୍କୁ ଦେଇଦେଉଛି।
ସେମିତି ଆମେ ଫଳ ଫଳିବୁ, ଅନ୍ୟକୁ ଦେବାର ଅଛି, ଅନେକଙ୍କର ଆଶୀର୍ବାଦର କାରଣ ହେବାର ଅଛି। ଆଉ ସେକେଣ୍ଡ ପଏଣ୍ଟ, ସେ ଅନ୍ୟାୟରେ ଏବେ ପରିତ୍ରାଣ ପାଇଲା ପରେ ସେ ଏବେ ଆମେ କଣ ଦେଉଛୁ? ସମୟ ଦେଉଛି କି ପ୍ରଭୁଙ୍କୁ? ଆମ ସମ୍ପତ୍ତିରେ କଣ କଣ ଆମର ଦେଉଛି କି ନାହିଁ? ଯଦି ପରମେଶ୍ୱରଙ୍କୁ ପଚାରିବା, ଆମକୁ କଣ ଦେଇଛ ତୁମେ, ପ୍ରଭୁ କଣ କହିବେ? ପରମେଶ୍ୱର ଯୀଶୁଙ୍କୁ, ମୋ ପୁତ୍ର ଯୀଶୁଙ୍କୁ ତୁମ ପାଇଁ ଦେଇଦେଇଛି, ପବିତ୍ର ଆତ୍ମାଙ୍କୁ ତୁମ ପାଇଁ ଦେଇଦେଇଛି। ଯୀଶୁଙ୍କୁ ଯଦି ପଚାରିବା କଣ ଦେଇଛ, ଯୀଶୁ କଣ କହିବେ? ମୁଁ ସାରା ଜୀବନ ତୁମ ପାଇଁ ଏକ ଦେଇଦେଇଛି ନା, ମୁଁ ରିକ୍ତ ହେଇଯାଇଛି, ମୋ ଜୀବନ ତୁମ ପାଇଁ ଦେଇଦେଇଛି। ଆମକୁ ପ୍ରଭୁ ରକ୍ତ ଦେଇକି କିଣିଛନ୍ତି, ତାଙ୍କର ବହୁମୂଲ୍ୟ ଜୀବନକୁ ଦେଇ ଦେଇଛନ୍ତି। ହେଲେ ଆମର କିଣିଛନ୍ତି ବେଳେ ଖାଲି ଆମକୁ ଏକା କି, ଆମର ସବୁ ବିଷୟକୁ କିଣିଛନ୍ତି। ଆମ ପର୍ସକୁ ବି ପ୍ରଭୁ କିଣିଛନ୍ତି। ଆମର ବୋଲି ନାହିଁ, ଏଟା ମୋର, ମୋ ପଇସା, ମୋର ଅଧିକାର ନାହିଁ। ପ୍ରଭୁ ଆମକୁ କିଣିଲା ସମୟରେ ଆମେ ପର୍ସକୁ ବି କିଣିଛନ୍ତି, ଆମର ସବୁ ବିଷୟକୁ କିଣି ଦେଇଛନ୍ତି। ମୋର ବୋଲି ଆଉ କିଛି ନଥିବାର ଅଛି, ଅହଙ୍କାର ନଥିବାର ଅଛି। ଆତ୍ମୀୟ ଜୀବନରେ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବାର ଅଛି। ଆଉ ଗୋଟେ ପଏଣ୍ଟ, ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଅନ୍ୟାୟରେ କାହାରି ଠାରୁ ଚାରି ଗୁଣ, ଯଦି ମୁଁ ଟଙ୍କାଟେ ନେଇଥିବି କାହା ଠାରୁ, ପ୍ରଭୁ ମୁଁ 4 ଟଙ୍କା ଦେଇଦେବି। ସେ ନିଜେ କହିଛନ୍ତି, ତାର ପରିବର୍ତ୍ତନ ଦେଖେଇଛନ୍ତି, ଫଳକୁ ଉତ୍ପନ୍ନ କରିଛନ୍ତି। ମୁଁ ଆଗେ ଜବରଦସ୍ତ ଅନ୍ୟ ପାଖରେ ଅନ୍ୟାୟରେ ନେଉଥିଲି, ମାତ୍ର ଏବେ ମୁଁ ଦେବି। ଖାଲି ଆମେ ପ୍ରଭୁଙ୍କ ପିଲା ନେବାର କେବେ ଦେଖିବାର ନାହିଁ, ଦେବାର ଦେଖିବାର ଅଛି। ଯୀଶୁ ଆମ ପାଇଁ କଣ ଚାହୁଁନାହାନ୍ତି, ତାଙ୍କ ଜୀବନ ଆମ ପାଇଁ ସବୁ ଦେଇ ଦେଇଛନ୍ତି, ଦେଇ ଦେଇକି ହେଇଛନ୍ତି। ମାତ୍ର ଆମେ ନେବାର ବିଷୟରେ ନାହିଁ, ଦେବା ବିଷୟରେ। ଆମର ହାତ ସବୁବେଳେ ଏମିତି ଭିଖ ମାଗିଲା ପରି ନାହିଁ, ଏମିତି ଉପରକୁ ଥିବାର ଅଛି। ସେମିତି ଦେବି ବୋଲି କହୁଛନ୍ତି ଚାରି ଗୁଣ। ତାଙ୍କ ମନରେ କେତେ ଚେଞ୍ଜେସ୍। କାହାର ମୋବାଇଲ କିଏ ଚୋରି କରିଦେଇଥିବ, ସେ ଲୋକ ମନ ପରିବର୍ତ୍ତନ କରିଛି, ସେ ମୋବାଇଲକୁ ପକେଟରେ ରଖିଛି, ଆସୁଛି ତା ପାଖକୁ କହୁଛି ସରି, ତୋ ମୋବାଇଲକୁ ମୁଁ ନେଇଦେଇଛି, ସରି ମାଗୁଛି ବୋଲି କହିଲେ ସେ କଣ କହିବ? ଓକେ, ସରି ହେଲା, କ୍ଷମା ମୁଁ ଦେଇଦଉଛି। ହେଲେ ତୁ କଣ କରିବୁ ଏବେ? ମୋବାଇଲକୁ ଫେରିକି ଦେବାର ଅଛି ନା, ଦେଲେ ତ ତାର କାର୍ଯ୍ୟ ହବ। ସେଠି ମନ ପରିବର୍ତ୍ତନ ହେଇଛି, ମୋବାଇଲକୁ ଧରିଥିବ ଆଉ ମତେ ସରି କ୍ଷମା କରିଦିଅ କଣ, ସେ ମୋବାଇଲକୁ ଫେରିକି ଦେଇଦେବାର ଅଛି। ଯୋଉଟା ଆମେ ଠକିକି ନେଇଛୁ, ଅନ୍ୟାୟରେ ନେଇଛୁ, ଆଉ କାହା ପାଖରେ ଚୋରି କରିଛୁ, ସେଟା ଆମେ ଫେରିକି ଦେଇଦେବାର ଅଛି। ତେବେ ଆମ ଭିତରେ ଚେଞ୍ଜେସ୍ ଆସିଛି। ସେଟା ଧରିକି ରଖିଥିବୁ, ଆମେ ତାଙ୍କୁ ଯାଇକି ସରି ମାଗିବୁ, ପ୍ରଭୁଙ୍କ ପାଖରେ ସରି ମାଗିବୁ ନା, ଫେରିକି ଦେଇଦେବାର ଅଛି। ଆଉ ଗୋଟେ ବିଷୟ, ଯୀଶୁ ତାଙ୍କ ବିଷୟରେ କଣ କହିଲେ? ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। କେବେ ଜକିୟ କହିଲେ, ନିଜେ ତାଙ୍କର ଭୁଲକୁ ଆକ୍ସେପ୍ଟ କଲେ, ଖାଲି ଆକ୍ସେପ୍ଟ କରିନାହାନ୍ତି, ସ୍ୱୀକାର କରିକି ଛାଡିଲେ, ସେ ଏବେ ଫଳ ଉତ୍ପନ୍ନ କଲେ। ପ୍ରଭୁ କହୁଛନ୍ତି ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଯାଇଛି। ଏ ମଧ୍ୟ ଅବ୍ରାହମଙ୍କ ଜନ ସନ୍ତାନ। ଆମର ବି ଚେଞ୍ଜେସ୍ ଆସିକି ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବାର ଅଛି, ପ୍ରଭୁଙ୍କ ପୁଅ ପରି ଆମେ ଜୀବନ କାଟିବାର ଅଛି, ନିଜ ସ୍ୱାର୍ଥ ପାଇଁ ନାହିଁ। ପ୍ରଭୁ ଆମ ପାଇଁ ଜୀବନ ଦେଇଛନ୍ତି, ଆମେ କଣ ଦେଇପାରିବୁ ପ୍ରଭୁଙ୍କୁ? ଆମର ମନରେ ଏସବୁ ଏ ଛଅଟା ବିଷୟ ଯଦି ଆମ ମନରେ ଆମର ଜୀବନରେ ଦେଖାଯାଉଛି, ଫଳ ଉତ୍ପନ୍ନ କରିଛି ବେଳେ ସତକୁ ସତ ଆମେ ଏ ପରିତ୍ରାଣ ପାଇଛୁ। ଯଦି ପରିତ୍ରାଣ ପାଇଥିବୁ, ସେମିତି ଆମେ ଜୀବନ ଥିବ, ପୁରାତନ ଜୀବନ ଥିବ, କିଛି ଚେଞ୍ଜେସ୍ ଦେଖା ହଉନଥିବ, ତେବେ ଆମେ ପରିତ୍ରାଣ ପାଇନୁ। ପରିତ୍ରାଣର ଫଳ ଦେଖାଇବାର ଅଛି। ଯୋହନ ସେଥିପାଇଁ ବାପ୍ତିଜକ ଯୋହନ ଲୋକମାନେ ଆସିଲା ସମୟରେ ପଚାରିଛନ୍ତି, ତୁମେ ବାପ୍ତିଜମ ନେବ ବୋଲି କହୁଛ, ହଁ ଆମେ ମନ ପରିବର୍ତ୍ତନ କରୁଛୁ ବୋଲି କହୁଛ, ମାତ୍ର ଫଳ ତ ମୁଁ ଦେଖୁନି, ଫଳ ଉତ୍ପନ୍ନ କରିନି କାହିଁକି? ଏସବୁ ଯଦି ଫଳ ଆମେ ଉତ୍ପନ୍ନ କରିବା, ଆମ ପରିତ୍ରାଣ କର୍ତ୍ତାକୁ ଆମେ ଯୀଶୁଙ୍କୁ ଜଗତକୁ ଦେଖେଇବାର ଅଛି। ଲୁଚି ଲୁଚିକି ନାହିଁ। ବହୁତ ଲୋକ ଲୁଚି ଲୁଚିକି ପ୍ରାର୍ଥନା କରନ୍ତି, ବାଇବେଲକୁ ଲୁଚେଇ ଦିଅନ୍ତି। ଖ୍ରୀଷ୍ଟିଆନ ଲୋକମାନେ ବି ଚର୍ଚ୍ଚକୁ ଆସିବା ସମୟରେ ବି ନିଜକୁ ଖ୍ରୀଷ୍ଟିଆନ ବୋଲି ଦେଖାଇବାକୁ ଇଚ୍ଛା କରିବେ ନାହିଁ। ସେମିତି ନାହିଁ। ସେଟା କଣ ଆମେ ପରିତ୍ରାଣ ପାଇଛୁ କି ନା?
ଆଉ ଆମର ଡ୍ରେସଅପ୍ ଚେଞ୍ଜ ହେବାର ଅଛି, କଥାବାର୍ତ୍ତା ଚେଞ୍ଜ ହେବାର ଅଛି, ବୁଲାବୁଲି ସବୁ ଚେଞ୍ଜ ହେବାର ଅଛି। ଯୋଉ ଯୋଉ ଜାଗାରେ ଆମେ ଯିବାର ନାହିଁ, ସେ ଜାଗାକୁ ଯିବାର ନାହିଁ। ଷ୍ଟ୍ରଙ୍ଗ ଡେସିସନ ନେବାର ଅଛି। ଆମ ଭିତରେ ଆମର ଚାଲିଚଳନା, କଥାବାର୍ତ୍ତା ସବୁ, ଡ୍ରେସଅପ୍ ସବୁରେ ପ୍ରଭୁ ଯୀଶୁଙ୍କୁ ଲୋକମାନେ ଦେଖିବାର ଅଛି। ଆମ ଦ୍ଵାରା ପ୍ରଭୁ ମହିମା ପାଇବାର ଅଛି। ଆଉ ତାର ପ୍ରଭୁଙ୍କ ଉପସ୍ଥିତିରେ ପ୍ରେମ କରିବାର ଅଛି। ପ୍ରଭୁଙ୍କୁ ପ୍ରାର୍ଥନାରେ ବେଶୀ ସମୟ କାଟିବାର ଅଛି। ଆମେ ପ୍ରେମ କରୁଛୁ ବେଳେ ପ୍ରଭୁଙ୍କ ପାଖରେ ବାକ୍ୟ ଅଧ୍ୟୟନରେ ବେଶୀ ସମୟ ଦେବାର ଅଛି। ଆଉ ନିଜ ପାଇଁ ଏକା ସ୍ୱାର୍ଥରେ ବଞ୍ଚିବାର ନାହିଁ, ଅନ୍ୟ ପାଇଁ ବି ଆମେ ମନୋଯୋଗୀ ହେବାର ଅଛି। ଅନ୍ୟାୟରେ ଯାହା ପାଖରେ ଆମେ ନେଇଛୁ ବେଳେ ତାଙ୍କୁ ଫେରେଇ ଦେବାର ଅଛି। ଆଉ ପ୍ରଭୁଙ୍କ ପୁଅ ପରି ସତ୍ୟରେ ପ୍ରଭୁ ଦେଖିଲେ ଆମ ଭିତରେ ଲୋକମାନେ ଯୀଶୁଙ୍କୁ ଦେଖିବାର ଅଛି। ସେମିତି ଆମେ ଜୀବନ କାଟିବାର ଅଛି। ନିଜ ଅହଙ୍କାର ନାହିଁ, ମୋର ମୁଁ ନାହିଁ, ମୁଁକୁ କ୍ରୁଶ ଉପରେ ହତ କରିଦେବାର ଅଛି ଆଉ ପ୍ରଭୁଙ୍କୁ ଆଗକୁ ଦେଖେଇବାର ଅଛି। ଗାଲାତୀ 2 ଅଧ୍ୟାୟ 20 ପଦରେ ସାଉଲ, ଆମେ ଜାଣିଛୁ କେମିତି ଲୋକମାନଙ୍କୁ ତାଡ଼ନା ଦେଉଥିଲେ, କଷ୍ଟ ଦେଉଥିଲେ ଆଉ ପ୍ରଭୁଙ୍କ ପିଲାମାନଙ୍କ ଏଗେନଷ୍ଟରେ ବଞ୍ଚୁଥିଲେ। ଆଉ ତାଙ୍କର ମନ ପ୍ରଭୁଙ୍କ ସହିତ ତାଙ୍କର ମନ ପରିବର୍ତ୍ତନ ହେଲା ଟାଇମରେ ଆଉ ପ୍ରଭୁଙ୍କ ସହିତ ତାଙ୍କେ ପାପକୁ ସ୍ୱୀକାର କଲେ, ପରିତ୍ରାଣ ପାଇଲେ, ସାଉଲ ପାଉଲ ହେଇଗଲେ। ପ୍ରଭୁ ଦର୍ଶନ ଦେଇକି କଥା ହେଲେ। ସେ ବି ଗାଲାତୀ 2:20ରେ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ହତ ହେଇଯାଇଛି। ତାଙ୍କର ଏତେ ଚେଞ୍ଜେସ୍, ଯାହାଙ୍କ ନାମରେ ନିନ୍ଦା କରୁଥିଲେ, ଯାହାଙ୍କ ଯୀଶୁଙ୍କ ଲୋକମାନଙ୍କୁ ତାଡ଼ନା ଦେଉଥିଲେ, ଏବେ ଯୀଶୁଙ୍କ ଲୋକମାନଙ୍କୁ ସେବା କରୁଛନ୍ତି। ଆଉ ଏମିତି ତାଙ୍କର କଥା ବେଳେ କହୁଛନ୍ତି ପ୍ରଭୁଙ୍କ ବିଷୟରେ, ମୁଁ ଜୀବିତ ନାହିଁ, ମାତ୍ର ଖ୍ରୀଷ୍ଟ ମୋ ଠାରୁ ଜୀବିତ ଅଛନ୍ତି। ଆରେ ମୁଁ ବେଳେ ନାହିଁ। ପାଉଲ ବଡ ଧନୀ ଲୋକ ଥିଲେ, ବେଶୀ ପାଠଶାଠ କରିଥିଲେ, ମାତ୍ର ନିଜକୁ କେତେ ନ୍ୟୁନ କରୁଛନ୍ତି, ନିଜକୁ ବେଳେ ସମ୍ପୂର୍ଣ୍ଣ ତାଙ୍କର ଚେଞ୍ଜେସ୍ ଦେଖାଉଛନ୍ତି। ମୁଁ ନାହିଁ, ମୋ ଠାରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରିକି ଯାପନ କରୁଅଛି। କେତେ ବଢିଆ ପାଉଲଙ୍କ ଜୀବନରେ ତାଙ୍କ ବିଷୟରେ କହୁଛନ୍ତି, ମୁଁ ନାହିଁ, ଗର୍ବିତ ନାହିଁ। ଆଗେ ଗର୍ବରେ ଜୀବନ କାଟୁଥିଲେ, ଏବେ ତାଙ୍କର ଚେଞ୍ଜେସ୍ ଆସୁଛି, ନମ୍ର ହେଇଯାଉଛନ୍ତି। ମୁଁ ନାହିଁ, ମୋର ବେଳେ କିଛି ନାହିଁ, ପ୍ରଭୁ ମୋ ଠାରେ ଜୀବିତ ଅଛନ୍ତି। ମୁଁ ମରିଯାଇଛି, ପ୍ରଭୁ ମୋ ଠାରେ ଜୀବିତ ଅଛନ୍ତି। ତାଙ୍କେ କେତେ ଚେଞ୍ଜେସ୍। ଆଉ ଗୋଟେ ଜାଗାରେ ଫିଲିପିରେ କହିଛନ୍ତି 3 ଅଧ୍ୟାୟ 7-8 ପଦରେ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ଆଗେ ଲାଭଜନକ ଥିଲା ତାଙ୍କର, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଖ୍ରୀଷ୍ଟଙ୍କ ନିମନ୍ତେ ଏସବୁ ମୋର ଲାଭ ନାହିଁ, ତାଙ୍କ ଡିଗ୍ରୀ କିଛି ନାହିଁ ତାଙ୍କ ଦୃଷ୍ଟିରେ। ନା, ଯୀଶୁଙ୍କୁ ପାଇଛି ଯେତେ ଡିଗ୍ରୀ। ଏବେ ଦୁନିଆରେ ପାଠ ସାଠ ଡିଗ୍ରୀ ସାର୍ଟିଫିକେଟ ନଥିଲେ କିଛି କହିବେନି, ନା ଆର କିଛି ବୁଦ୍ଧି ଜ୍ଞାନ ନାହିଁ। ନା, ଆମର କେତେ ସମ୍ପତ୍ତି ଥିଲେ ବି, କେତେ ଡିଗ୍ରୀ ଥିଲେ ବି, ବଡ ବଡ ଚାକିରି ଜାଗାରେ ଆମେ କରିଥିଲେ ବି, ଯଦି ଯୀଶୁଙ୍କୁ ଜାଣିନଥିବା, ଆମର କିଛି ବେଳେ କିଛି ନାହିଁ। ଆମର ଆମେ ଗୋଟେ ୱେଷ୍ଟ ଫେଲ ପରି। କେତେ ଦୁନିଆ ଜ୍ଞାନ ପାଇଥିଲେ ବି ପ୍ରଭୁଙ୍କ ସେ ସ୍ୱର୍ଗୀୟ ଜ୍ଞାନ ଯଦି ଆମେ ପାଇନଥିବା, ଯୀଶୁଙ୍କୁ ଯଦି ଜାଣିନଥିବା, କିଛି ଜ୍ଞାନ ନାହିଁ। ତାଙ୍କର କେତେ ଡିଗ୍ରୀ ଥିଲା, ପାଉଲ କହୁଛନ୍ତି, ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ଜ୍ଞାନ ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ମୁଁ ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କରେ, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ। ଆବର୍ଜନା ବେଳେ କଣ?
ଡଷ୍ଟବିନ ରେ ଯୋଉଟା ପକା ହବ ତାକୁ ଆବର୍ଜନା କହିବେ ନା? ଡଷ୍ଟ ଯୋଉଟା ଆବଶ୍ୟକତା ନାହିଁ, ଆମେ ଡଷ୍ଟବିନ ରେ ଫୋପାଡ଼ି ଦେବୁ। ସେ ସବୁ କଣ ଆବର୍ଜନା ସ୍ୱରୂପ। ତାଙ୍କର ଜ୍ଞାନ, ସେ ଆଗେ ଯୋଉଟା ଯୋଉଟା ସମ୍ପତ୍ତି ଥିଲା, ଆଗେ ଯୋଉଟା ଡିଗ୍ରିଜ ଥିଲା, ସାର୍ଟିଫିକେଟ ଥିଲା, ତାଙ୍କେ କଣ କହୁଛନ୍ତି? ଏସବୁ ଆବର୍ଜନା ସ୍ୱରୂପ, ଗୋଟେ ଡଷ୍ଟବିନ ରେ ଫୋପାଡ଼ି, କିଛି ଲାଭ ନାହିଁ ମୋର। ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ତାହାଙ୍କର ବି ମୁଁ ଜଣାଯାଏ। ମୁଁ କହୁନି କି ଆମେ ଏସବୁ ଆବର୍ଜନା, ୱେଷ୍ଟ ବେ ନା। ଯଦି ଯୀଶୁଙ୍କୁ ପାଇନଥିବୁ, ଏସବୁ କେତେ ଆମେ ଦୁନିଆରେ ପାଇଲେ ବି, କେତେ ସମ୍ମାନ ପାଇଲେ ବି, ନାମ ପାଇଲେ ବି, କେତେ ବଡ ବଡ ଧନୀ, ବଡ ବଡ ବିଜନେସ କଲେ ବି, ବଡ ବଡ ଚାକିରି କଲେ ବି, ଗୋଟେ ବଡ ବଡ ଷ୍ଟେଜରେ, ଉପରେ ଷ୍ଟେଜ ଆମେ ରହିଲେ ବି, ଯଦି ଯୀଶୁଙ୍କୁ ଜାଣିନଥିବୁ, ଯୀଶୁ ଆମ ଜୀବନରେ ରହିନଥିବେ, କିଛି ବି ଲାଭ ନାହିଁ। ତାଙ୍କର କହିବାର ଉଦ୍ଦେଶ୍ୟ ସେଇଟା, ମୁଁ ଖ୍ରୀଷ୍ଟଙ୍କ ଲାଭ କରିପାରେ, ସେଥିପାଇଁ ସେ ସବୁ ଆବର୍ଜନା ରୂପ। ଆମେ ଯୀଶୁ ଥାଇକି ପ୍ରଭୁ ତାଙ୍କର ପିଲାମାନଙ୍କୁ ଉପରେ ଉପରେ ଷ୍ଟେଜରେ ରଖିବେ। ପ୍ରଭୁ ଥିବେ ବେଳେ କିଛି ଆମକୁ କମ କରିବେ ନାହିଁ, ଆମକୁ ସବୁ ବିଷୟରେ ଆଶୀର୍ବାଦ କରିବେ। ଯୋଉଠି ଆମେ ହସ୍ତ ରଖିବୁ, ସେ ଆଶୀର୍ବାଦ ପାଇବୁ। ମାତ୍ର ପ୍ରଭୁ ଆମ ଦ୍ଵାରା ମହିମା ପାଇବାର ଅଛି, ନିଜ ମୁଁ ବେଳି ନାହିଁ। ଏଇଟା ସାଉଲ ପାଉଲ ହେଲା ପରେ ଏତେ ଚେଞ୍ଜେସ୍, ଏତେ ପତ୍ରିକା ଲେଖିଛନ୍ତି, ଏସବୁ ତ ଏବେ ଆମେ ପଢିକି ଶିଖୁଛୁ ନା ନାଇଁ? ତାଙ୍କର ଯୋଉ ଜ୍ଞାନ ଥିଲା, ଏଇଟା ପବିତ୍ର ଆତ୍ମା କଣ ସେଇ ଜ୍ଞାନକୁ ଏମିତି ଆପ୍ଲାଏ କରେ, ୟୁଜ କରେ। ଯୋଉଟା ଯୋଉଟା ଆମେ ଦୁନିଆ ପାଇଁ ୟୁଜ କରୁଥିଲୁ, ଏବେ ସେଟା ପ୍ରଭୁଙ୍କ ପାଇଁ ୟୁଜ କରିବୁ, ପ୍ରଭୁଙ୍କ ପାଇଁ ବଞ୍ଚିବ। ଏସବୁ ପ୍ରଭୁଙ୍କ ପାଇଁ ତାଙ୍କେ କହୁଛନ୍ତି ସବୁ ଡିଗ୍ରୀ କ୍ଷତିଜନକ। ପ୍ରଭୁଙ୍କୁ ମୁଁ ପାଇଛି, ଏତେ ଖୁସି ତାଙ୍କର। ଏଇଟା ହଉଛି ଆମର ଫଳ ଉତ୍ପନ୍ନ କରିବାର ଅଛି, ଆମ ଭିତରେ ଚେଞ୍ଜେସ୍ ଆସିବାର ଅଛି। ଯୋଉଟା ଯୋଉଟା ପୁରାତନ ବିଷୟ ଲୋପ ହେବାର ଅଛି, ନୂଆ ବିଷୟ ଖ୍ରୀଷ୍ଟଙ୍କ ସହିତ ଆମେ ନୂଆରେ ଆଉ ଆଗକୁ ବଢିବାର ଅଛି। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସବୁ ମହିମା ପ୍ରଭୁ ପାଆନ୍ତୁ। ଆମେ
Thank you. ଆଉ ଯୋଉ ତିନିଟା ପଏଣ୍ଟ।